ଆମର ଗୁପ୍ତଗଙ୍ଗା ଏହି ପାହାଡ଼ର ଉପରେ ବିରାଜମାନ। ତ Welcome to my YouTube channel ଓଡ଼ିଶାର ତୀର୍ଥସ୍ଥଳୀ। ଆଜି ଏଇ ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆସି ପହଞ୍ଚି କାନପୁର ନିକଟ ଋଷିପଡା ପାଖରେ ଥିବା ଋଷି ଗୁମ୍ଫାକୁ। ଆମେ ବହୁ ପୁରାତନ ଏକ ଗୁମ୍ଫାକୁ ଯିବା, ଦେଖିବା। ଆସନ୍ତୁ ଯିବା, ସେ ଗୁମ୍ଫାର କିଛି ମହାତ୍ମା ଅଛି ଆମେ। ଜୟ ଜଗନ୍ନାଥ। ରହସ୍ୟାବୃତ ହୋଇ ରହିଛି ଋଷିଧର ପାହାଡ଼ ପ୍ରାଚୀନ ଗୁମ୍ଫାର ଷୋଳ ଗମ୍ଭୀରା। ଆମେ ଆଜି ସେ ଷୋଳ ଗମ୍ଭୀରାର କିଛି ସ୍ଥାନକୁ। ପ୍ରାଚୀନ ତଥ୍ୟରୁ ମିଳିଛି ଯେ ଋଷିପଡା ଗ୍ରାମ ସିଂହଗଡ଼ ନାମରେ ଏକ ଗଡ଼ ଥିଲା। ଏଠି ଋଷିମାନେ ରହୁଥିଲେ, ତ ତେଣୁ ଋଷିପଡା ଗ୍ରାମରେ ପରିଣତ ହୋଇଛି। ଗୁମ୍ଫାକୁ ଯିବା, ଆମେ ପ୍ରବେଶ କରିବା, ଦେଖିବା କ'ଣ ଅଛି। ସୂଚନାରୁ ପ୍ରକାଶ ଯେ 1292ରୁ 1333 ମଧ୍ୟରେ ଋଷିପଡା ଏକ ସିଂହଗଡ଼ ଭାବେ ପରିଚିତ ଥିଲା। 1473 ମସିହାରେ ବର୍ଗୀ ଡ଼ାହଳସେନ ସିଂହଗଡ଼ର ଶାସକ ଥିଲେ। କାମକେଶରୀଙ୍କୁ ବଂଶସେ ନିପାତ କରିଥିଲେ। ସିଂହଗଡ଼ ପରେ ଋଷିପଡା ହୋଇଛି। ଏହି ଋଷିପଡା ଗ୍ରାମ ନିକଟରେ ରହିଛି ପ୍ରାଚୀନ ଐତିହାସିକ କୀର୍ତ୍ତିରାଜ ଋଷିଧର। କିମ୍ବଦନ୍ତୀରୁ ଜଣାପଡ଼େ ପ୍ରାଚୀନ କାଳରେ ଏଠାରେ ବହୁ ଋଷି ରହୁଥିଲେ, ସେଥିପାଇଁ ଏହାର ନାମ ଋଷିପଡା ପାହାଡ଼ ଗୁମ୍ଫା। ଶୁଣାଯାଏ ବହୁ ପୂର୍ବତନ କାଳରେ ଋଷିମାନେ ତପସ୍ୟା କରୁଥିଲେ। ଏଠାରେ ଏ ପାହାଡ଼ ଉପରେ ଗୋଟିଏ ଜାଗାରେ ଗଙ୍ଗା ଆବିର୍ଭାବ ହୋଇଛନ୍ତି। ଋଷିମାନେ ସେଠାରେ ସ୍ନାନ ପୂଜା କରିବା ପାଇଁ ମଧ୍ୟ ଏଠାରେ। ଏକ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟରେ ଏହି ବାଟ ଦେଇ ଯାଉଥିବା ସମୟରେ ଭୀମ ଏଠାରେ ପାଣି ପିଇ ଶୋଷ ମେଣ୍ଟାଇଥିଲେ। ପାହାଡ଼ ଉପରେ ଥିବା ପଥର ଉପରେ ଭୀମ ଆଣ୍ଠୁ ମାଡ଼ି ଥିବାରୁ ପଥର ଜାବି ଯାଇଥିଲା, ଯାହାଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାକି ଭୀମକୁଣ୍ଡ ନାମରେ ପରିଚିତ ହୋଇଛି।
ବିଶାଳ ପଥର ଆକାଶକୁ ଅନାଇ ରହିଥିବା ବେଳେ ଏହା ମଧ୍ୟରେ ପ୍ରାଚୀନ ଗୁମ୍ଫା ଏବେ ବି ରହସ୍ୟାବୃତ ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ସେଇ ଗୁମ୍ଫା ନିକଟରେ, ଯାହାକି ଷୋଳ ଗମ୍ଭୀରା ଗୁମ୍ଫା କୁହାଯାଉଛି। ଏବଂ ଏଠାରେ କିଛି ଗୋଟେ ଦୁଇଟି ଗୁମ୍ଫା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିପାରୁଛନ୍ତି। ଆହୁରି ଅନେକ ଗୁମ୍ଫା ବାକି ରହିଛି, ଯାହାକି ଭୟଙ୍କର ସର୍ପଙ୍କ ସ୍ଥାନ ରହିବା ସ୍ଥାନ ହୋଇଯାଇଛି। ତେଣୁକରି ଭିତରକୁ କେହି ଯାଇପାରୁନାହାନ୍ତି। ଚାଲନ୍ତୁ, ଆମେ ଏଇ ଗୋଟେ ଦୁଇଟା ଗୁମ୍ଫାକୁ ଆମେ ବୁଲିବା।
ଆମେ ବର୍ତ୍ତମାନ ସେ ଗୁମ୍ଫାକୁ ନିକଟକୁ ଆସି ପହଞ୍ଚେ। ତା ଭିତରେ ଆମେ ଯିବା, କ'ଣ ବର୍ତ୍ତମାନ ଅବସ୍ଥିତି ଅଛି, ଆମେ ଆସନ୍ତୁ ଯିବା।
ଏହି ଗୁମ୍ଫାରେ ପୂର୍ବ କାଳରୁ ମୁନି ଋଷିମାନେ ରହି ତପସ୍ୟା କରୁଥିଲେ। ଏହାର ଇତିହାସ ଅଛି। ଇତିହାସ ମଧ୍ୟ ଆପଣଙ୍କ ପାଖରେ ଆମେ ଗୋଟି ଗୋଟି କରି ଉପସ୍ଥାପନା କରୁଅଛୁ। ଆମ ନରସିଂହପୁରର ଐତିହାସିକର ଏହା ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହାକୁ ଆମର ସ୍ଥାନୀୟ ପ୍ରଶାସନ ଯଦି ରକ୍ଷଣାବେକ୍ଷଣ କରି ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ଦେଇ ଏହାର ଉନ୍ନତିକରଣ କିଛି କରନ୍ତେ, ତାହେଲେ ଆଗାମୀ ଦିନରେ ଏଠାରେ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ହୋଇପାରନ୍ତା, ସେ ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ହୋଇପାରନ୍ତା, କିଛି ଲୋକ ଏଥିରେ ରୋଜଗାର ମଧ୍ୟ କ୍ଷମ ହୋଇପାରନ୍ତେ ଏବଂ ଏ ଜାଗା ବିଶ୍ୱରେ ମଧ୍ୟ ପରିଚିତ ହୋଇପାରନ୍ତା।
ସେ ଗୁମ୍ଫା ଯାହାକି ଭୟାନକ ଅବସ୍ଥା ଅଛି, ତା ଭିତରକୁ ଯିବାକୁ ଇଚ୍ଛା ନାହିଁ, ଭୟଙ୍କର ଅଛି, ଜୀବଜନ୍ତୁଙ୍କର, ବିଶେଷ କରି ସର୍ପ
ତ ସ୍ଥାନୀୟ ପ୍ରଶାସନକୁ ଯଦି ଅନୁରୋଧ କରାଯାଉଛି ଯେ ଏହାକୁ ଉନ୍ନତିକରଣ କରନ୍ତେ।
କାହିଁକିନା ଆମେ ଶୁଣିଛୁ ଏ ଜାଗାରେ ବହୁତ ଭୟଙ୍କର ବାସ ଅଛି। ଉପରେ ଆମର ପଥର, ଯାହାକି ଗୁମ୍ଫା ହୋଇଛି, ଏତେ ବଡ଼ ପଥର ଉପରେ ସେ ଅଛି। ଆଉ ଟିକେ ଭିତରକୁ ଯିବା। ଏଇଟା ହେଉଛି ସେ ଗୁମ୍ଫା। ଗୁମ୍ଫା କ୍ୟାମେରାର ମାଧ୍ୟମରେ ଧରାହୁଏ। ହଁ, କହିଲେ ଲାଇଟ୍ ଆପଣଙ୍କ ପାଖରେ। ବର୍ତ୍ତମାନ ଆମେ ଏହି ଗୁମ୍ଫା ଭିତରେ ପ୍ରବେଶ କରିଛେ ଏବଂ ଗୁମ୍ଫାଟା ଦେଖୁଛେ। ଏଠି ବର୍ତ୍ତମାନ ଭୟାନକ ସ୍ଥିତି ଯଦିଓ ନୁହେଁ, ଏତେ ନୁହେଁ, କିନ୍ତୁ ଏ ଜାଗାଟା ଭୟାନକ ଜାଗା ଅଛି। ତ ଆମେ ଏ ଗୁମ୍ଫା ଭିତରେ ବର୍ତ୍ତମାନ ଦେଖନ୍ତୁ, ସବୁ ଚେମେଣି ପକ୍ଷୀ ଅଛନ୍ତି। ଆଉ ଏ ଭିତରେ ଷୋଳ ଗମ୍ଭୀରା ଗୁମ୍ଫା ଯେଉଁ କୁହନ୍ତି, ଏ ପ୍ରଥମ ଗମ୍ଭୀରା।
ତା ଭିତରକୁ ଆଉ ଯିବା ପାଇଁ ଆମର ନାହିଁ। ଦେଖନ୍ତୁ, ଏହି ଗୁମ୍ଫା ଏହି ପ୍ରକାର ଅବସ୍ଥାରେ ଅଛନ୍ତି। ଭିତର ବସି ବସି ଯିବ, ବହୁତ କନଜେଷ୍ଟେଡ଼ ଜାଗା। ତ ଆପଣମାନେ ଆସନ୍ତୁ। ମୁଁ ବି ସ୍ଥାନୀୟ ପ୍ରଶାସନକୁ ଏଇ ମାଧ୍ୟମରେ କହୁଛି, ଏହାକୁ ସୁରକ୍ଷା କରାଯାଉ ଏବଂ ଏହାର ଉନ୍ନତିକରଣ ଯଦି ଦିଗରେ କିଛି କରିବେ, ତାହେଲେ ଏଠାକୁ ମଧ୍ୟ ପର୍ଯ୍ୟଟନ ମଧ୍ୟ ପର୍ଯ୍ୟଟନରେ ଭାଗ ଦେଲେ ପର୍ଯ୍ୟଟନସ୍ଥଳୀ ଏବଂ ପର୍ଯ୍ୟଟକମାନେ ମଧ୍ୟ ଏଠିକି ଆସିବେ, ଭଲ ଲାଗିବ। ଠିକ୍ ଅଛି, ଆସନ୍ତୁ ଆମେ ଏଇ ଚାରିପଟେ ଯାକ ଟିକେ ଦେଖିବା।
ଏହି ସ୍ଥାନକୁ ଆସିବେ କିପରି? ଏହା କଟକରୁ 110 କିଲୋମିଟର ଦୂର। ଆପଣ କଟକରୁ ଆସିଲେ ଋଷିପଡ଼ା ଛକରୁ ହରିପୁର ଦେଇ ଆସିଲେ ଆସିକି ପହଞ୍ଚି ପାରିବେ। ଏବଂ
ଆପଣମାନେ ଯଦି ଆମ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ତାହେଲେ ନିଶ୍ଚୟ କହିବି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ, କାରଣ ଆମେ ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ବହୁତ ପର୍ଯ୍ୟଟନ କ୍ଷେତ୍ରମାନଙ୍କୁ ବା ମନ୍ଦିରମାନଙ୍କୁ ବା ଯେଉଁଠି ଦାର୍ଶନିକ ସ୍ଥାନ ଅଛି, ଯେଉଁଠି ଲୁପ୍ତ ଅବସ୍ଥାରେ ଅଛି, ଆମେ ଦର୍ଶନ କରୁଛୁ, ଦର୍ଶନ କରାଉଛୁ। ତ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ଦରକାର। ଆପଣମାନଙ୍କ ଭଲ ପାଇବା ଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଆମେ ଏଇ ଯେଉଁ ଗୁମ୍ଫାରେ ବସିଛୁ।
ଆପଣ ଯଦି ଅନୁଗୁଳରୁ ଆସୁଛନ୍ତି, ତାହେଲେ ଆପଣ ନରସିଂହପୁର ଦେଇ ଆସିଲେ ଏହା 70 କିଲୋମିଟର ଦୂର ପଡ଼ିବ। ଢେଙ୍କାନାଳରୁ 65 ଏବଂ ନୟାଗଡ଼ରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଗମନାଗମନର ସମସ୍ତ ସୁବିଧା ଅଛି। ରାସ୍ତା ଦେଇ, ମୁଖ୍ୟ ରାସ୍ତା ଦେଇ ଆସିପାରିବେ। ଏବଂ କେବେ ଆସୁଛନ୍ତି ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ଜାଗା ଭଲ ଜାଗାଟେ।
ପାହାଡ଼ ପଥରରେ ଏପରି ଗୁମ୍ଫା ଭଳିଆ ଭଗବାନଙ୍କ ସର୍ଜନା। ଏଠି ସାଧୁ ସନ୍ଥମାନେ ଏଇଥିପାଇଁ ରହନ୍ତି। ଏଠି ନା ଶୀତ, ନା ବର୍ଷା, ନା କିଛି ଗରମ, କିଛି ଲାଗିବନି ଏଠି। ଏହାକୁ ସୁରକ୍ଷା ଦିଅନ୍ତୁ, ସାଧୁ ସନ୍ଥମାନେ ଆସିବେ।
ଆମକୁ ତଥ୍ୟ ପ୍ରଦାନରେ ସହଯୋଗ କରିଛନ୍ତି ନରସିଂହପୁରର ବରିଷ୍ଠ ସାମ୍ବାଦିକ ଅଜୟ କୁମାର ପଣ୍ଡା, ପ୍ରମେୟ ନ୍ୟୁଜ୍ର। ତାଙ୍କୁ ବିଶେଷ ଅଶେଷ ଧନ୍ୟବାଦ। ସେ ଆମକୁ ଏହାର ତଥ୍ୟ, ସବିଶେଷ ତଥ୍ୟ ବିବରଣୀ ଆମକୁ ଦେଇଥିଲେ। ତାଙ୍କୁ ଆମ ଟିମ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାରଣ ଆମେ ବର୍ତ୍ତମାନ ଗୁମ୍ଫାର ଜାଗାରେ ଅଛି। ଆଗକୁ ଅଛି ସେପଟେ ଆମର ଭୀମକୁଣ୍ଡ ଅଛି। ଟିକିଏ ଭିଡ଼ିଓ ବହୁତ ସମୟ ଲାଗିଛି, 31 ମିନିଟ୍ ପାଖାପାଖି ହେଇଯାଇଛି, ତେଣୁକରି କ୍ଷମା କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ନିବେଦନ।
ଆଜି ଆମ ଓଡ଼ିଶା ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ରେ ଅଛନ୍ତି ରବୀନ୍ଦ୍ର କୁମାର ମହାରଣା, ଆମ ସାଙ୍ଗରେ ସହଯୋଗ କରିଛନ୍ତି। ତାଙ୍କ ନିଜସ୍ୱ ଗ୍ରାମ ତ ଆମକୁ କହିଲେ ଆସ ଯିବା ଆମ ଯେଉଁ ଗୁମ୍ଫାକୁ ବୁଲିବା ପାଇଁ ଆମେ ପିଲାବେଳେ ଥରେ ଆସିଥିଲୁ। ଆଉ ବହୁତ ଧନ୍ୟବାଦ ତାଙ୍କୁ ଯେ ସିଏ ଆମ ସହିତ ଆଜି ସହଯୋଗର ହାତ ବଢ଼େଇଲେ ଏବଂ ତାଙ୍କର ଗୋଟେ ପୁରୁଣା ତୀର୍ଥସ୍ଥଳୀକୁ ଆମକୁ ସ୍ୱାଗତ କରି ଆଜି ଆମ ସାଙ୍ଗରେ ବୁଲେଉଛନ୍ତି ଏବଂ ଦେଖାଉଛନ୍ତି ଆମକୁ ଏହାର କିପରି ଅଛି ଜାଗା।
ମନେ ପଡ଼େ ଯେତେବେଳେ ବିଶ୍ୱଗୁରୁ ଅଚ୍ୟୁତ ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବ ଏଇ ଜାଗାକୁ ଆସିଥିଲେ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଛୋଟ, ପାଖାପାଖି ଆମେ ତୃତୀୟ କିମ୍ବା ଚତୁର୍ଥ କ୍ଲାସ୍ ପଢ଼ୁଥିଲୁ, ଆସିଥିଲୁ ତାଙ୍କ ସାଙ୍ଗରେ।
ଗୋଟିଏ ପଥର କିଭଳି ଦୁଇ ଭାଗ ହୋଇଛି ତାହା ଦେଖନ୍ତୁ। ଇଏ ମଧ୍ୟ ଆକୁ ସୁରକ୍ଷା କଲେ ଇଏ ଭିତରେ ଗୋଟେ ମଧ୍ୟ ଗୁମ୍ଫା ବାହାରିପାରେ। ଆଉ ଷୋଳ ଗୁମ୍ଫାର ଇଏ ମଧ୍ୟ ନିଶ୍ଚିନ୍ତ ଗୋଟେ ବାଟ ଇଏ ଦେଖାଯାଉଛି। ଠାକୁରଙ୍କ ଘର, ଠାକୁରଙ୍କ ଘର, ଶାଳ ବୃକ୍ଷ ଗଛ। ରହିବା ଦରକାର, ଯିଏ ଯଦି ରହିବେ ଏଠି ରହୁଛନ୍ତି ତାର ଇଏ ଦରକାର। ଏପଟେ କିଛି ଜଣାପଡ଼ୁନି। ଏପଟେ ବି ସେମାନେ ବହୁତ ବଢ଼ିଆ କାମ ହେଇଛି, ରହିବା ଦରକାର, ଏହାର ସୁରକ୍ଷା ହେବା ଦରକାର। ଜରାଜୀର୍ଣ୍ଣ ଅବସ୍ଥାରେ ରହିବା ପାଇଁ ମଧ୍ୟ ଆଶ୍ରମ ଥିଲା। ଏଠାରେ ଯେଉଁ ସାଧୁସନ୍ଥମାନେ ରହୁଥିଲେ।
ଟିକେ।
ଆମେ ଯିବା ସେଇ ବାଟରେ ଦେଇକି ଦେଖିବା। ଆପଣ ଦେଖିଲେ ଗୋଟେ ପାହାଡ଼ ଉପରକୁ ଆମେ ଆସିଛେ, ପାହାଡ଼ ଉପରେ କିପରି ଗଙ୍ଗା ବିରାଜମାନ ଅଛନ୍ତି ଆମେ ଦେଖିବା। ଅନ୍ୟ ଜାଗା ସବୁ ଦୃଶ୍ୟମାନ ହେଉଛି। ଏଠି କାନପୁର ଏପଟେ ମୁଖ୍ୟ ରାସ୍ତା, ଗୋଟେ କାନପୁର ମୁଖ୍ୟ ରାସ୍ତା। ଏପଟେ ନଦୀ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଉଛି ସମ୍ପୂର୍ଣ୍ଣ ଘର। ଚାଲନ୍ତୁ ଆମେ ସେ ଗୁପ୍ତ ଗଙ୍ଗା, ଯେଉଁ ଗୁପ୍ତ ଗଙ୍ଗା ନିକଟକୁ ଆସିଛେ, ଦେଖିବା।
ଏହି ଜାଗାରେ ମା ଗଙ୍ଗା ବିରାଜମାନ। ହୁଏତ ଖରାଦିନେ ଆଉ ଟିକେ ଭିତରକୁ ଯାଆନ୍ତି, କିନ୍ତୁ ବର୍ଷ ତମାମ ଏଇ ଜାଗାରେ ସଦାସର୍ବଦା ଏ ପ୍ରକାରର ପାଣି ଏଠି ରହିବେ। ଏ ଯେ ଦେଖୁଛନ୍ତି ଯେଉଁ ଗଙ୍ଗାଙ୍କର ଅବସ୍ଥିତି, ତାହା ଏତେ ଗଭୀର, ଆମେ 30 ଫୁଟ 40 ଫୁଟ ମଧ୍ୟ ଗୋଟେ ବାଉଁଶର ବ୍ୟବହାର କଲେ ତା ଭିତରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଅଛି। ବହୁତ ଗଭୀର ଏ ଜାଗା, ଦେଖୁଛି ଛୋଟ ଜାଗା, ବହୁତ ଗଭୀର। ଏଠି ଜଣେ ସନ୍ନ୍ୟାସୀ ମଧ୍ୟ ଆରାମସେ ଗାଧେଇ ତାର ନିତ୍ୟକର୍ମ କରିପାରେ ବା କରୁଛନ୍ତି। ଆଗରୁ ଯେଉଁମାନେ ରହୁଥିଲେ ଏ ଜାଗାରେ, ଏଇଠାରେ ଖାଇବା ପାଇଁ ନେଉଥିଲେ ପାଣି, ଏଠାରେ ସ୍ନାନ ହେଉଥିଲା, ପବିତ୍ର ରଖାଯାଉଥିଲା। ଏଠିକାର ଶୁଦ୍ଧତା ରଖିବା ଦ୍ୱାରା ଏ ଅଛନ୍ତି। ଦେଖନ୍ତୁ ଏଇପଟ ପ୍ରାକୃତିକ ପରିବେଶ। ଆପଣମାନେ ଦେଖୁଛନ୍ତି ଏଇ ନଡ଼ିଆ ଗଛ, ଯାହାକି ସେତେବେଳେ ସାଧୁମାନେ ଲଗେଇଥିଲେ, ଆଶ୍ରମ ଥିଲା। ବହୁତ ବଢ଼ିଆ ହେଇଛି ଜାଗା ନା? ଏଇଟା ଜାଗା ରହିବ ଆସିକି ଆରାମସେ ପୁରା
ନିର୍ମଳ ସବୁ
ସୃଷ୍ଟି ଦେଖିବ ଏଠି।
ରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ବନବାସ ପଠାଥିଲା। ଏହାର କାରଣ କ'ଣ ହୋଇପାରେ, ଆପଣ ଅନୁଭବ କରନ୍ତୁ। ଜଙ୍ଗଲରେ କ'ଣ ସବୁ ଅଛି? ଏଇ ଜଙ୍ଗଲରୁ କିଛି ଶିକ୍ଷା ଥିବା ହେତୁ ଜଙ୍ଗଲକୁ ସମସ୍ତେ ଅନେକ ମହାପୁରୁଷମାନେ ଯାଇଛନ୍ତି। ତ କେବେ ଆସନ୍ତୁ ଏଇ ଋଷିପଡ଼ା ଗୁମ୍ଫାକୁ ଏବଂ ବୁଲିକି ଯାଆନ୍ତୁ।
ଜୟ ଜଗନ୍ନାଥ।
କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ଏଟା ବହୁ ପୂର୍ବପୁରୁଷରୁ ଏଇ ଗୁମ୍ଫା ରହିଛି। ସେଥିରେ ବହୁତ ମୁନି ଋଷି ଅଛନ୍ତି ବୋଲି ତା'ର କିମ୍ବଦନ୍ତୀ ଅଛି। ବହୁ ପୂର୍ବରୁ ତା'ର କିମ୍ବଦନ୍ତୀ ଅଛି ଯେ ବହୁତ ମୁନି ଋଷି ଏଇ ସ୍ଥାନରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି ବୋଲି ତା'ର ଅଛି। ଗୋଟେ ଷୋଳ ଗମ୍ଭୀରା ତା ଭିତରେ ଅଛି, ଯାହାକି ଭିତରକୁ ଯାଇ ହେଉନି। ଏଠି ଜୟଗୁରୁ ବୋଲି ଜଣେ ସାଧୁ ଥିଲେ, ନାଲି କପଡ଼ା ପିନ୍ଧନ୍ତି ସେ। ବହୁତ ବର୍ଷ ରହିଥିଲେ। ସେ କାଳକ୍ରମେ ଚାଲିଗଲେ, ତାଙ୍କର ଏଠି ମଧ୍ୟ ସମାଧି ହେଇଛି। ଏଠି ଭୀମ ଅର୍ଜୁନ ଆସିଥିଲେ, ପଞ୍ଚୁ ପାଣ୍ଡବ ଏ ସ୍ଥାନକୁ। ତାଙ୍କର ଆଣ୍ଠୁ ଚିହ୍ନ ଅଛି, ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି ବୋଲି ଏଇଟା ଗୋଟେ କିମ୍ବଦନ୍ତୀ ଅଛି, ଜନସାଧାରଣ ଲୋକମାନେ ମଧ୍ୟ କହନ୍ତି। ତେଣୁ ଏଇ ଜାଗାର ଗୋଟେ ସାଧୁ ଆଶ୍ରମ ତ ଇଏ।
ସେ ଯେଉଁ ଆମର ଯେଉଁ ଗଙ୍ଗା ସ୍ଥାପନ ଅଛନ୍ତି, ଗୁପ୍ତ ଗଙ୍ଗା ଅଛନ୍ତି, ଗୁପ୍ତ ଭୀମକୁଣ୍ଡ।
ଭୀମକୁଣ୍ଡ।
ତା
ପାଣି ରହୁଛି, ଗୋଟେ ଫାଟଟେ ହେଇଛି, ସେ ଫାଟ ଭିତରେ ପାଣି ବର୍ଷ ସାରା ରୁହେ। କିନ୍ତୁ ଏଇ ଯେଉଁ ଆମ ଜନସାଧାରଣ ବର୍ତ୍ତମାନ ଅପବିତ୍ର ସେ ସ୍ଥାନକୁ କରିଦେଲେଣି, ଯାହାକି ସବୁ ସମୟରେ ପାଣି ରହୁନାହିଁ। ତାକୁ କାଳକ୍ରମେ ଏରାକ ସବୁ ପଥର ଫଥର ପକେଇ ଦେଇ ସବୁ ପୋତାପୋତି ହେଇଗଲାଣି। ତାକୁ ପୁନରୁଦ୍ଧାର କଲେ ପୁଣି ପାଣି ରହିପାରେ। ଅଛନ୍ତି ସର୍ପ, ବହୁତ ସର୍ପ ଅଛନ୍ତି ତା ଭିତରେ। ଅନ୍ୟ ଜନ୍ତୁ ଜନ୍ତୁ ବିଶେଷ ତ ନାହିଁ, ବହୁତ ଜନ୍ତୁ କେବଳ ବହୁତ ଅଛନ୍ତି। ଯେଉଁ ଗୋଧି, ନାଗସାପ, ଚିତି, କଉଡ଼ିଆ, ଏଇ ଯେଉଁ ଏଗୁଡ଼ା କ'ଣ କହନ୍ତି, ଅନେକ ଟାଇମ୍ ହେଉଛି ବୋଲି ମଧ୍ୟ ଲୋକମାନେ କହନ୍ତି ବା ସେ ସାଧୁ କହନ୍ତି। ଯେଉଁ ସାଧୁ ଥିଲେ ଅର୍ଦ୍ଧରାତିରେ ନାମ କୀର୍ତ୍ତନ ବା ଖୋଳ କୀର୍ତ୍ତନ ହେଉଛି ବୋଲି ସେ କହନ୍ତି।
ସେ ଷୋଳ ଗମ୍ଭୀରା ଭିତରୁ
ଭିତରେ କୁହନ୍ତି। ସେ ଯେଉଁ ସାଧୁ ଥିଲେ ଜୟଗୁରୁ ବାବା
ଆଚ୍ଛା ଆଚ୍ଛା।
କୁହନ୍ତି। ଏଠି ସେଠି ଯେଉଁ ଜାଗା ସ୍ଥାନରେ ହେଉଛି, ସେଠି ଗଲାବେଳକୁ ଆଉ ଗୋଟେ ଜାଗାରେ ହେଉଛି, ସେ ସ୍ଥାନକୁ ଗଲାବେଳକୁ ଆଉ ଗୋଟେ ଜାଗାରେ ହେଉଛି। ଏମିତି ମଧ୍ୟ ଥିଲା। ତାପରେ ମଝିରେ ଥରେ କୌଣସି ମୁନି ଋଷି ଗାଧେଇକି ନଦୀରେ ଯାଉଥିଲେ ରାତିରୁ, ତାଙ୍କର ଗୋଟେ ଝିଅ ରହିଯାଇଥିଲା ବୋଲି କୁହନ୍ତି ଲୋକମାନେ।
ହୁଁ ହୁଁ
ତାକୁ ସେମାନେ କିଛି କହିଲେନି, ତାକୁ ଛାଡ଼ିଦେଲେ।
ହୁଁ
କହିଲେ କାଳେ ମୁନି ଋଷିମାନେ ଅଭିଶାପ ଦେବେ, ତ ସେ ଝିଅକୁ ଛାଡ଼ିଦେଲେ
ହୁଁ ହୁଁ।
କୁହନ୍ତି ପୂର୍ବ କାଳର ଲୋକମାନେ।
ଆଚ୍ଛା, ତା ପରବର୍ତ୍ତୀ ସମୟରେ କେତେ ସାଧୁମାନେ ଆସିଛନ୍ତି, କେଉଁ କେଉଁ ସାଧୁମାନେ ଆସିଛନ୍ତି, ମହାନ?
ଆସୁଛନ୍ତି ସାଧୁମାନେ, କିନ୍ତୁ ଏଠି ଏବେ ସପ୍ତାହ ଚାଲିଥିଲା, ଦକ୍ଷିଣରୁ ପ୍ରାୟ 8-10 ସାଧୁ ଆସିଥିଲେ।
ହୁଁ।
କିନ୍ତୁ ସେମାନେ ଯାଆନ୍ତି ବୁଲିବାକୁ, ରହନ୍ତିନି କେହି। ବାବା ନିମାବା ତ ଚାଲିଗଲେଣି, ତାଙ୍କ ଆଶ୍ରମ ବି ରତାପଟରେ। ନିମାବା ମୁଁ ଦେଖିଛି ତାଙ୍କୁ, କିନ୍ତୁ ସେ ଚାଲିଗଲେଣି, ତାଙ୍କର ଶିଷ୍ୟମାନେ ଅଛନ୍ତି।
ସିଏ ଆସିଛନ୍ତି ଆଉ।
ସେ ଜାଗାକୁ ସେ ଥରେ ଆସିଥିଲେ, ମୁଁ ଦେଖିଛି।
ହୁଁ
କିନ୍ତୁ ଆଉ ଜଣେ ସାଧୁ ମଧ୍ୟ କେଉଁଠାର ମୁଁ ଜାଣିନି, କିନ୍ତୁ ସିଏ ଆସିଥିଲେ ଏଠିକି।
ହୁଁ ହୁଁ
ସିଏ ଗୋଟେ ମଠର ମହନ୍ତ, ସିଏ ମଧ୍ୟ ଆସିଥିଲେ ଏଇ ସ୍ଥାନକୁ।
ହୁଁ ହୁଁ
ମାନେ ଅନେକ ସାଧୁ ଆସୁଛନ୍ତି, ଏଠି ରହୁନାହାନ୍ତି।
ହୁଁ।
କେବଳ ସେଇ ଜୟଗୁରୁ ବାବା ଥିଲେ ବହୁ ବର୍ଷ ଧରି, ତାଙ୍କର ସମାଧି ଏଠି, ସେ ଦେହତ୍ୟାଗ କରିଥିଲେ।
ଠିକ୍ ଠିକ୍, ହଉ ହଉ। ଆଚ୍ଛା।